ୟୁକ୍ରେନ୍ରେ ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ନିଜେ ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ନିଜ ଖର୍ଚ୍ଚରେ ଫେରାଇ ଆଣିବା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଫସିଥିବା ଛାତ୍ରଛାତ୍ରୀ ଓ ଶ୍ରମିକଙ୍କୁ ଫେରାଇ ଆଣିବାକୁ ଅମିତ ଶାହଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ କେନ୍ଦ୍ର ସହ ସମନ୍ୱୟ ରକ୍ଷା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ପିକେ ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀ ଓ ଶ୍ରମିକଙ୍କ ତଥ୍ୟ ସଂଗ୍ରହ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଟେଲିଫୋନ୍ ମାଧ୍ୟମରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କଥା ହୋଇଛନ୍ତି ନବୀନ। ୟୁକ୍ରେନ୍ରେ ରହି ପଢୁଛନ୍ତି ଯାଜପୁର ଜିଲ୍ଲା ବରୁଣ୍ଡେଇ ପଞ୍ଚାୟତ ବିରୁହାଁପଡ଼ା ଗାଁର ବସନ୍ତ ନାୟକଙ୍କ ପୁଅ ପ୍ରଳୟ କୁମାର ନାୟକ। ଏବେ ସେ ୟୁକ୍ରେନ୍ରେ ଫସିଛନ୍ତି। ପୁଅ ପ୍ରଳୟଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି ପରିବାର ଲୋକେ। ତାଙ୍କ ପୁଅକୁ ଫେରାଇ ଆଣିବାକୁ ଓଡ଼ିଶା ଓ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେହିପରି ଯାଜପୁର ଜିଲ୍ଲା କୋରେଇ ଥାନା ରାମକୃଷ୍ଣପୁର ଗାଁର ବେଣୁଧର ସ୍ୱାଇଁଙ୍କ ପୁଅ ଅଚ୍ୟୁତାନନ୍ଦ ୟୁକ୍ରେନ୍ରେ ଫସି ରହିଛନ୍ତି। ମେଡିକାଲ ପାଠ ପଢ଼ିବାକୁ ଯାଇ ୟୁକ୍ରେନ୍ରେ ଫସିଛନ୍ତି ମୟୂରଭଞ୍ଜ କରଞ୍ଜିଆର ଯୁବକ ପଙ୍କଜ କୁମାର ମହାନ୍ତି। ପଙ୍କଜ ଏବେ ଏମବିବିଏସ୍ର ପଞ୍ଚମ ବର୍ଷର ଛାତ୍ର। ୟୁକ୍ରେନ୍ରେ ସ୍ଥିତି ଗମ୍ଭୀର ରହିଛି। ୟୁକ୍ରେନ୍ ରୁଷିଆ ମଧ୍ୟରେ ଆରମ୍ଭ ହୋଇଛି ଲଢ଼େଇ। ଏହାରି ଭିତରେ ନବରଙ୍ଗପୁର ପାଇଁ ଆସିଛି ଚିନ୍ତାଜନକ ଖବର। ୟୁକ୍ରେନ୍ରେ ଏବେ ଅନେକ ଭାରତୀୟ ଫସି ରହିଥିବା ବେଳେ ସେଥିମଧ୍ୟରୁ ନବରଙ୍ଗପୁରର ଜଣେ ଛାତ୍ର ମଧ୍ୟ ଫସି ରହିଛନ୍ତି। ନବରଙ୍ଗପୁର ସହର କେଉଟ ସାହିର ରଜନୀ ପାତ୍ରଙ୍କ ପୁଅ ନରସିଂହ ପାତ୍ର ଏବେ ସେଠାରେ ଫସି ରହିଛନ୍ତି। ନରସିଂହ ୟୁକ୍ରେନ୍ର ଟର୍ମିନୋଲୋଜି ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଡାକ୍ତରୀ ପାଠ ପଢୁଛନ୍ତି। ଏହା ତାଙ୍କର 5 ବର୍ଷ ସେମିଷ୍ଟାର, କିନ୍ତୁ କଲେଜ ଛୁଟି ହୋଇଯାଇଥିବାରୁ ସେ ଭାରତ ଫେରିବାକୁ ଚାହୁଁଛନ୍ତି। ହେଲେ ଏବେ ସେଠାରେ ଯୁଦ୍ଧ ସ୍ଥିତି ଯୋଗୁଁ ଘରକୁ ଫେରିପାରୁନାହାନ୍ତି। ୟୁକ୍ରେନ୍ରେ ଜୟପୁରର 4 ଛାତ୍ରଛାତ୍ରୀ ଗତ 4 ବର୍ଷ ହେବ ସେଠାରେ ରହି ମେଡିକାଲ ପାଠ ପଢୁଛନ୍ତି। ହେଲେ ଏବେ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହୋଇଯାଇଥିବାରୁ ଭୟ ଭିତରେ ଅଛନ୍ତି ପରିବାର ଏବଂ ସେଠାରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀ କହିଛନ୍ତି। ଆସନ୍ତାକାଲି ସକାଳ 8ଟାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ହେବ ଗଣତି। 3 ଦିନ ଧରି ଚାଲିବ ଏହି ପ୍ରକ୍ରିୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସମସ୍ତ ପର୍ଯ୍ୟାୟ ଭୋଟିଂ ଶେଷ ହୋଇଛି। ଏବେ ଷ୍ଟ୍ରଙ୍ଗ ରୁମ୍ ଭିତରେ ଭୋଟ ବାକ୍ସ ମଧ୍ୟରେ ପ୍ରାର୍ଥୀମାନଙ୍କ ଭାଗ୍ୟ ସିଲ୍ ହୋଇ ରହିଛି। ଆସନ୍ତାକାଲିଠାରୁ 3 ଦିନ ଧରି ଆରମ୍ଭ ହେବାକୁ ଯାଉଛି ଭୋଟ ଗଣତି। ଷ୍ଟ୍ରଙ୍ଗ ରୁମ୍ର ସିଲ୍ ଖୋଲାଯିବା ପରେ ହେବ ଗଣନା କାର୍ଯ୍ୟ। ବାଜିଲା ପୌର ନିର୍ବାଚନ ବିଗୁଲ। ମାର୍ଚ୍ଚ 24ରେ 3 ମହାନଗର ସମେତ 106 ପୌର ପରିଷଦ ପାଇଁ ପଡ଼ିବ ଭୋଟ। ନିର୍ବାଚନ ପ୍ରକ୍ରିୟା ପାଇଁ ତାରିଖ ନେଇ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଚଳିତ ମାସ 28 ତାରିଖରେ ପୌର ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 2ରୁ 7 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ମନୋନୟନ ପତ୍ର ଦାଖଲ କରିବେ। ମାର୍ଚ୍ଚ 9ରେ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଯାଞ୍ଚ ହେବ। 14 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ମାର୍ଚ୍ଚ 24ରେ ପୌର ନିର୍ବାଚନ ନେଇ ଭୋଟ ପଡ଼ିବ ଓ 26ରେ ଭୋଟ ଗଣତି ହେବ। ଏହି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ସାନି ମତଦାନ କଲେ ଡଙ୍ଗରିଆ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ସୁନାଖୁଣ୍ଡି ପଞ୍ଚାୟତର ରାଇଲିମା ଗାଁରେ ଥିବା 14 ବୁଥରେ ପୁଣି ଥରେ ଭୋଟ ଗ୍ରହଣ କରାଯାଇଛି। ନିର୍ବାଚନ କମିଶନ ସାନି ମତଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଭୋଟର ତାଲିକାରେ ସଂଶୋଧନ ହେବା ପରେ ତଳସୁସୁଡ଼ି ଓ ଉପର ସୁସୁଡ଼ି ଗାଁର ଡଙ୍ଗରିଆମାନେ ଭୋଟଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି। ଗତ 20 ତାରିଖ ଦିନ ଭୋଟର ତାଲିକାରେ ନାଁ ନଥିବାରୁ ଗାଁର କିଛି ଡଙ୍ଗରିଆ ଭୋଟ ବାକ୍ସ ଟେକି ନେଇଯାଇଥିଲେ। ବ୍ଲକର 6 ନମ୍ବର ୱାର୍ଡ ଏବଂ ବଙ୍ଗାଳପୁର ପଞ୍ଚାୟତର 15 ନମ୍ବର ୱାର୍ଡରେ ସାନି ମତଦାନ କରାଯାଇଛି। ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଦୁଇଟି ବୁଥରେ 4 ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆସନ୍ତାକାଲିଠୁ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗଣତି ହେବ। ଏହା ପୂର୍ବରୁ ଗଣତିର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଶାସକ ଦଳକୁ ବିଜୟୀ କରିବା ପାଇଁ ନିର୍ବାଚନ କମିଶନ ଗଳାବାଟ ବାହାର କରିଥିବା ସେ ଅଭିଯୋଗ କରିଛନ୍ତି। ଫର୍ମ 11 ଜରିଆରେ କେତେ ପୋଲିଂ ହେଲା ତାହା ପ୍ରିଜାଇଡିଂ ଅଫିସର ଜଣାଇବେ। ଏହା ଇଲେକ୍ସନ ମାନୁଆଲରେ ମଧ୍ୟ ଥିଲା। ହେଲେ କିଛି ଜାଗାରେ ପ୍ରିଜାଇଡିଂ ଅଫିସର ଜଣାଇଛନ୍ତି, ଆଉ କିଛି ଜାଗାରେ ଜଣାଇ ନାହାନ୍ତି ବୋଲି ସମୀର ମହାନ୍ତି କହିଛନ୍ତି। ଅନ୍ୟପଟେ ରାଜ୍ୟ ନିର୍ବାଚନ କମିଶନ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଗଣତି ବେଳେ ଭୋଟ ବାକ୍ସରୁ ଯେତିକି ବାଲଟ ବାହାରିବ ତାହା ଚୂଡ଼ାନ୍ତ ହେବ।
ଗୋଟିଏ ପଟେ ପ୍ରିଜାଇଡିଂ ଅଫିସର ଜଣାଉନାହାନ୍ତି, ଅନ୍ୟପଟେ ରାଜ୍ୟ ନିର୍ବାଚନ କମିଶନଙ୍କ ଏପରି ଚିଠିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସମୀର ମହାନ୍ତି। ମୋଟର ଲଞ୍ଚରେ 4 ଘଣ୍ଟାର ଜଳଯାତ୍ରା କରି ଫେରିଲେ ପୋଲିଂ କର୍ମଚାରୀ। ମାଓପ୍ରବଣ ସ୍ୱାଭିମାନ ଅଞ୍ଚଳର 3ଟି ପଞ୍ଚାୟତର 15ଟି ବୁଥର ପୋଲିଂ କର୍ମଚାରୀମାନେ ମତଦାନର ଦିନକ ପୂର୍ବରୁ ବାଲିମେଳା ଜଳଭଣ୍ଡାରର ଜଳପଥ ଦେଇ ନିଜ ବୁଥକୁ ଯାଇଥିଲେ। ମାଓପ୍ରବଣ ଯନ୍ତ୍ରୀ ଅଞ୍ଚଳରେ ମତଦାନ ସାରି ଗତକାଲି ବିଳମ୍ବିତ ରାତିରେ ପୋଲିଂ ଦଳ ଚିତ୍ରକୋଣ୍ଡା ଫେରିଛନ୍ତି। ମାଓଗଡ଼ ଚିତ୍ରକୋଣ୍ଡା ବ୍ଲକରେ 73.74% ମତଦାନ ହୋଇଥିବା ବେଳେ ଏହି 15ଟି ବୁଥରେ ମଧ୍ୟ ବିପୁଳ ପରିମାଣରେ ମତଦାନ କରିଛନ୍ତି ଭୋଟର। ସେପଟେ ଯାଜପୁରର ବାଛଳ ପଞ୍ଚାୟତରେ ପୁଣି ଥରେ ହୋଇଛି ମତଦାନ। ଯେଉଁ ବୁଥରେ ସାମ୍ବାଦିକଙ୍କୁ ମାଡ଼ ମରାଯିବା ପରେ ଭୋଟ ଗ୍ରହଣ ବନ୍ଦ ହୋଇଥିଲା, ସେହି ବୁଥରେ ପୁଣି ଥରେ ମତଦାନ ହୋଇଛି। ଗାଁ ଏକ ପ୍ରକାର ପୁରୁଷ ଶୂନ୍ୟ ଥିବାବେଳେ ବୁଥକୁ ଆସି ଭୋଟ ଦେଇଥିଲେ ଲୋକେ। ଯାଜପୁର ଜିଲ୍ଲାର 2ଟି ବ୍ଲକ 14ଟି ବୁଥରେ ହୋଇଛି ସାନି ମତଦାନ। ସେଥିରୁ କୋରେଇ ବ୍ଲକର 6ଟି ବୁଥ ଥିବାବେଳେ ବିଞ୍ଝାରପୁର ବ୍ଲକର 8ଟି ବୁଥରେ ହୋଇଛି ସାନି ମତଦାନ। ଓଡ଼ିଶା ମୋଟର ଭେହିକଲ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ହରେକୃଷ୍ଣ ନାୟକ ଘରେ ଭିଜିଲାନ୍ସ ରେଡ୍। 4ଟି ଜିଲ୍ଲାର 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ହରେକୃଷ୍ଣଙ୍କ ଝାରସୁଗୁଡ଼ା ସ୍ଥିତ ଭଡ଼ାଘର, ଆରଟିଓ କାର୍ଯ୍ୟାଳୟ ସମେତ କଟକ, ପୁରୀ ଏବଂ ଗଞ୍ଜାମ ସ୍ଥିତ ତାଙ୍କ ଘର ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ହରେକୃଷ୍ଣଙ୍କର ଏହିସବୁ ସ୍ଥାନରେ 2 ମହଲା କୋଠା ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଏହି ରେଡ୍ରେ 3 ଜଣ ଭିଜିଲାନ୍ସ ଡିଏସ୍ପି, 10 ଜଣ ଇନ୍ସପେକ୍ଟରଙ୍କ ସହ ଭିଜିଲାନ୍ସ ବିଭାଗର ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ପୋଲିସ ମାଡ଼ରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ମୃତକ ଜଣକ ହେଉଛନ୍ତି ଗଞ୍ଜାମ ପାତ୍ରପୁର ଧାଡ଼ିଆମ୍ବ ଗାଁର ରାହସ ଶବର। ନିକଟରେ ତାଙ୍କ ସ୍ୱାମୀ ଚକରା ଶବରଙ୍କୁ ପୋଲିସ ଗିରଫ କରିଥିଲା। ଗତ 20ରେ ପାତ୍ରପୁର ବ୍ଲକରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ହୋଇଥିଲା। ହେଲେ 80 ଜଣଙ୍କର ଭୋଟର ତାଲିକାରେ ନାଁ ନଥିବାରୁ ପୁନର୍ବାର ଭୋଟ କରିବାକୁ ଦାବି କରିଥିଲେ ଲୋକେ। ଏହାପରେ ବିଡିଓଙ୍କୁ ରାସ୍ତାରୁ ଅପହରଣ କରିନେଇଥିଲେ ଗାଁ ଲୋକ। ବୁଝାସୁଝା ପରେ ବିଡିଓଙ୍କୁ ଛାଡ଼ିଥିଲେ। ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଥିଲେ। ଚକରା ଶବରକୁ ଗିରଫ କରିବା ବେଳେ ସ୍ତ୍ରୀ ରାହସ ଶବର ବିରୋଧ କରିଥିଲେ। ପୋଲିସ ତାଙ୍କୁ ମାଡ଼ ମାରିଥିଲା ବୋଲି ଅଭିଯୋଗ ହୋଇଛି। ଏଟିଏମ୍ରୁ ଲୁଟ୍ କରି ଜାଳିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟ ସ୍ଥିତ ଏକ ହିଟାଚି ଏଟିଏମ୍କୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗ୍ୟାସ୍ କଟରରେ ଏଟିଏମ୍କୁ କାଟିବା ପରେ 90,000 ଟଙ୍କା ଲୁଟ୍ କରିଥିଲେ ଲୁଟେରା। ଏହାପରେ ନିଆଁ ଲଗାଇ ଦେଇଛନ୍ତି। ଖବର ପାଇ ବସ୍ତା ଥାନା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 7 ବର୍ଷର ଶିଶୁପୁତ୍ରକୁ ବଳି ସନ୍ଦେହରେ ସ୍କୁଲ ଭଙ୍ଗାରୁଜା ଓ ମେସିନ୍ ପୋଡ଼ିଲେ ଲୋକେ। କେନ୍ଦୁଝର ହାଟଡିହି ବ୍ଲକ ବିଦ୍ୟାଧରପୁର ନିକଟରେ ଜଣେ ଶିଶୁପୁତ୍ରକୁ ବଳି ଦେବା ସନ୍ଦେହ କରି ସ୍କୁଲ ଭଙ୍ଗାରୁଜା କରିଛନ୍ତି ଲୋକେ। ଏହାସହ ଏକ ଠିକା ସଂସ୍ଥାର 2ଟି ମେସିନ୍ରେ ନିଆଁ ଲଗାଇ ଦେଇଛନ୍ତି ଲୋକେ। ଖଣିବଜାର ସାହିର ସ୍ୱର୍ଗତ ବିଜୟ ପୁତ୍ରୀଙ୍କ 7 ବର୍ଷର ଝିଅ ପୁଅ ଦିବାକର ପୁତ୍ରୀ ଗତ ବୁଧବାରଠାରୁ ନିଖୋଜ ଅଛନ୍ତି। ରବିବାର ଲୋକ ଖୋଜାଖୋଜି କରିବା ପରେ ବାଳକର ସର୍ଟ ମିଳିଥିଲା। ନିକଟରେ ହେଉଥିବା କେନାଲ କାମରେ ଶିଶୁକୁ ବଳି ଦିଆଯାଇଥିବା ସନ୍ଦେହ କରି ଉତ୍ତ୍ୟକ୍ତ ଲୋକେ ସ୍କୁଲ ଭଙ୍ଗାରୁଜା କରିବା ସହ ଠିକା ସଂସ୍ଥାର ଗୋଟିଏ ଜେସିବି ମେସିନ୍ ଓ ଅନ୍ୟ ଏକ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଦୁଇଟି ବାଇକ୍ ହେଲେ ଗୋଟିଏ ପଞ୍ଜୀକୃତ ନମ୍ବର। ରାଉରକେଲାରୁ ଆସିଛି ଏଭଳି ଚିତ୍ର। ତେବେ ଏହାରି ମଧ୍ୟରୁ ଗୋଟିଏ ଅସଲି ଓ ଗୋଟିଏ ନକଲି। ଗାଡ଼ିର ଅସଲି ମାଲିକ ପଦ୍ମପୁର ଅଞ୍ଚଳର ବାସିନ୍ଦା ସୌରଭ କାୱା ବୋଲି ଜଣାପଡ଼ିଛି। ଅପରାଧୀମାନେ ସହର ଭିତରେ ଅବାଧରେ ଏଭଳି ଢଙ୍ଗ ଆପଣାଉଛନ୍ତି। ତେବେ କୌଣସି ଅପରାଧରେ ଚୋରା ଗାଡ଼ି ବ୍ୟବହୃତ ହୋଇ ଧରାପଡ଼ିଲେ ଯେ କେହି ବି ଆଇନ ଜାଲରେ ଛନ୍ଦି ହୋଇପାରନ୍ତି। ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ ଶେଷ ହେବା ପରେ ରାତିରେ ନିର୍ବାଚନୀ ହିଂସା। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ବୋତଣ୍ଡାରେ ଏହି ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଦୁର୍ଦ୍ଦାନ୍ତ ଅପରାଧୀ ରାକା ବେହେରା ଗାଁ ଦାଣ୍ଡରେ ଖଣ୍ଡା ବୁଲାଇ ଆତଙ୍କ ଖେଳାଇଥିବା ସୂଚନା ରହିଛି। ଭୟରେ ଲୋକେ କବାଟ କିଳି ଦେଇଥିଲେ। ରାକାକୁ ଗିରଫ ଦାବିରେ ଗାଁ ଲୋକେ ସୁନ୍ଦରପଦା ଜଟଣୀ ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ଆସି ଗାଁ ଲୋକଙ୍କୁ ବୁଝାସୁଝା କରି ଧାରଣାରୁ ଉଠାଇଥିଲା।